ଆଜି କରବା ଚୌଥରେ କ'ଣ ପାଇଁ ମୋ ସାଙ୍ଗର ଫୋନ୍ ଆସିଲା ଆଉ କ'ଣ ପାଇଁ ମୁଁ ମୋ ସାଙ୍ଗ ଘରକୁ ଗଲି, ଚାଲନ୍ତୁ ଆଗକୁ ଦେଖିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ସୁପ୍ରିୟା। ବହୁତ ଦିନ ପରେ ମୁଁ ଫେରି ଆସିଛି ପୁଣି ମୋର ସେଇ କୁନି ବ୍ଲଗକୁ। ତ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୁଁ ଏବେ ଯାଇଥିଲି ମୋ ଛୁଆକୁ ଛାଡ଼ିବା ପାଇଁ ସ୍କୁଲକୁ। ତ ସବୁ ତ ଘରର କାମ ସରିଯାଇଛି, କେବଳ ମୁଁ ବ୍ରେକଫାଷ୍ଟ କରିନଥିଲି। ତ ଆସି ସାରିଲା ପରେ ମୁଁ ମୋର ବ୍ରେକଫାଷ୍ଟ ସାରିଦେଲି। ବ୍ରେକଫାଷ୍ଟରେ ବେଶୀ କିଛି ନାହିଁ, ସିମ୍ପଲ ସା କେବଳ ସୁଜି ଥିଲା ଆଉ ପୁଅ ବି ସେ ସୁଜି ଖାଇକି ପଳେଇଥିଲା। ଟିଫିନ୍ ବକ୍ସରେ ନେଇଥିଲା ଆପେଲ। ତ ଲଞ୍ଚ ତ ବନେଇବାର ଥିଲା, ଭାବିଲି ଟିକେ ଟିଭି ଦେଖୁଥାଏ। ତ ଟିଭି ଦେଖୁ ଦେଖୁ କିଛି ସମୟ ପରେ ଆସିଲା ମୋ ସାଙ୍ଗର କଲ୍। ସିଏ କରୁଥିଲା କରବା ଚୌଥ ଆଉ ସେ ମେହେନ୍ଦି ଲଗାଉଥିଲା। ଗୋଟେ ହାତରେ ଲଗେଇ ପାରିଲା, ଆଉ ଗୋଟେ ହାତରେ ଲଗେଇ ପାରିଲାନି। ଆଉ ଟିକେ ପରେ ଆସିକି ମୋତେ ଟିକେ ଲଗେଇଦବ ମେହେନ୍ଦି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଟିକେ ଲଞ୍ଚ ବି ବନେଇବାର ଅଛି, ମୁଁ ଜଲ୍ଦି ଜଲ୍ଦି ବନେଇ ଦଉଛି, ତାପରେ ମୁଁ ତମ ପାଖକୁ 10:30ରେ ପହଞ୍ଚି ଯାଉଛି। ତ ସେଇ ଅନୁସାରେ ମୁଁ ଜଲ୍ଦି ଜଲ୍ଦି ଲାଗି ପଡ଼ିଲି ରୋଷେଇ କରିବାରେ। ଯେହେତୁ ଚାଲିଛି କାର୍ତ୍ତିକ ମାସ, ଶୁକ୍ରବାର ହେଲେ ବି ଆଜି ଆଇଁଷ କରିବାର ନାହିଁ। ଆଉ ମୋ ପୁଅ ବି ଫରମାଇଶ କରିଥିଲା ଆଜି ପୋଟଳକୁ ବେସର ଦେଇକି ଭାଜିବ। ବହୁତ ଜଲ୍ଦି ଜଲ୍ଦିରେ ଏଇଠି ମୁଁ ଭାତ ବି ବସେଇଦେଲି, ଡାଲମା ବି କରିଦେଲି ଆଉ ଭଜା, ଶାଗ ଭଜା ସବୁ ହେଇସାରିଲାଣି। ଏବେ କେବଳ ମେହେନ୍ଦି ଲଗେଇବି ଆଉ ପୁଅକୁ ଧରିକି ଆସିବି ସ୍କୁଲରୁ। ତାପରେ ମୁଁ ବି ପହଞ୍ଚିଗଲି ମୋ ସାଙ୍ଗ ଲାଗି ପଡ଼ିଥିଲି ମେହେନ୍ଦି ଲଗେଇବାରେ, କାରଣ ଜଲ୍ଦି ଜଲ୍ଦି ଲଗେଇବାର ଅଛି, ପୁଅକୁ ଧରିକି ଆସିବାର ଅଛି। ମୋତେ ଯୋଉ କାମ ଅଜଣା, ସେଇ କାମ ହିଁ ଆଜି କରିବାକୁ ପଡ଼ିଲା। ମୋତେ ତ ମେହେନ୍ଦି ଲଗେଇବାର କିଛି ବି ଜଣା ନାହିଁ, କିନ୍ତୁ ଯେତିକି ଯାହା ଜଣା ଥିଲା ସେତିକି ହିଁ ଲଗେଇଦେଲି। ମୋ ହିସାବରେ ତ ମୋ ହାତ କେବଳ କଭର କରିବାକୁ ଯାଇଥିଲି। ହେଲେ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ ମେହେନ୍ଦି କେମିତି ଲଗେଇଛି, ଆପଣମାନେ କୁହନ୍ତୁ ତ। ତାପରେ ଏବେ ଆମେ ପହଞ୍ଚି ଯାଇଥିଲୁ ସ୍କୁଲରେ। ଏଠି ପୁଅ ବି ଆସି ସାରିଥିଲା। ଏବେ ଆମେ ଛୁଆମାନଙ୍କୁ ଧରିକି ବାହାରିଲୁ ଘରକୁ। ଘରକୁ ଆସି ସାରିଲା ପରେ ପୁଅର ମେନ୍ କାମ ହେଲା ତାଲା ଖୋଲିବା। ସେ ମୋତେ କେବେ ବି ତାଲା ଖୋଲିବାକୁ ଦବନି, ସେ ନିଜେ ହିଁ ଖୋଲେ। ଆଉ ଦେଖନ୍ତୁ କେମିତି ଏଠି ମୋ ପୁଅର ଆକ୍ସନ ରିଆକ୍ସନ ଦେଖନ୍ତୁ ଟିକେ। ଏବେ ଦେଖନ୍ତୁ ମୋ ପୁଅ କେମିତି ହ୍ୟାଣ୍ଡ ୱାଶ କରିବା ଶିଖଉଛି।
ଏମିତି କରିକିନା ଏମିତି କରିବ।
ପୁଅ ତ ବସି ପଡ଼ିଲା ଫ୍ରେଶ ହେଇ ଖେଳିବାକୁ। ଆପଣମାନେ ଜମା ଭୁଲନ୍ତୁ ନାହିଁ ସବସ୍କ୍ରାଇବ, ସେୟାର ଏବଂ ଲାଇକ୍ କରିବାକୁ। ଜୟ ଜଗନ୍ନାଥ।